ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ଟୀକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିସର ଚିକିତ୍ସାଳୟରେ ଟୀକା ନେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଛନ୍ତି ନବୀନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟୀକା ନେବା ପରେ ଟ୍ୱିଟ୍ କରିଛନ୍ତି ନବୀନ। କହିଛନ୍ତି, ଆଜି କରୋନା ଟୀକାର ପ୍ରଥମ ଡୋଜ୍ ନେଲି। ଯୋଗ୍ୟ ବ୍ୟକ୍ତି ଟୀକା ନେବା ପାଇଁ ଆଗେଇ ଆସିବାକୁ ଅପିଲ କରିଛନ୍ତି। ଏଥିସହିତ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ଚିକିତ୍ସାଳୟରେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଆଜି ସକାଳେ ନବୀନ ନିବାସରୁ ବାହାରି ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀରେ ପହଞ୍ଚିଥିଲେ ଏବଂ ପ୍ରଥମ କରୋନା ଟୀକା ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଅଛନ୍ତି, ବରିଷ୍ଠ ଚିକିତ୍ସକ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଟୀକା ନେଇଛନ୍ତି, କୋଭାକ୍ସିନ୍ର ଟୀକା ନେଲେ। ତ ଆଜି ସକାଳୁ ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସରେ ଟୀକା ନେଲେ, ପରବର୍ତ୍ତୀ ସମୟରେ ଚିତ୍ର ଆସିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୀକା ନେଇଛନ୍ତି। ତ ଯୋଉ ଟୀକାକୁ ନେଇକି ଲୋକମାନଙ୍କ ମନରେ ଯୋଉ ଦ୍ୱନ୍ଦ୍ୱ ରହିଛି, ଯୋଉ ଆଶଙ୍କା ରହିଛି, ଯୋଉ ଭୟ ରହିଛି, ତ ଏଇ ଯୋଉ ଦୁଇଟି ଚିତ୍ର ଦେଖିବା ପରେ ଯୋଉଠି ପ୍ରଧାନମନ୍ତ୍ରୀ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଟୀକା ନେଉଛନ୍ତି, ତ ସେମାନଙ୍କ ମନରେ ସେଇ ଶଙ୍କା ଦୂର ହେବ କି ଏବଂ କେତେ ଉତ୍ସାହ ବଢିବ ବୋଲି ଆପଣ ଭାବୁଛନ୍ତି?
ହଁ, ନମସ୍କାର। ପ୍ରଥମ କଥା ହଉଛି ଯେ ଯେତେବେଳେ ଆମର ଟୀକା ଦେବା ପାଇଁକା ନିଷ୍ପତ୍ତି ନେଲେ ଭାରତ ସରକାର, ପ୍ରଥମେ ସେମାନେ front line workers, health workers, ଯୋଉମାନେ ସବୁ ଅଛନ୍ତି, ମ୍ୟୁନିସିପାଲିଟି ୱାର୍କର୍ସ, ପୋଲିସ ପର୍ସନେଲ, ଏମାନଙ୍କୁ ପ୍ରଥମ ନେବା ପାଇଁକା ଅନୁମତି ଦିଆଗଲା ଏମର୍ଜେନ୍ସି ୟୁଜ ପାଇଁକା ଅଥରାଇଜେସନ। ତା ପରବର୍ତ୍ତୀରେ ଭାରତ ସରକାର ନିଷ୍ପତ୍ତି କଲେ ଯେ 1 ମାର୍ଚ୍ଚରୁ ଯୋଉମାନେ ବରିଷ୍ଠ ନାଗରିକ, ଯାହାଙ୍କ ବୟସ 60 ବର୍ଷରୁ ଅଧିକ ଏବଂ ଯୋଉମାନଙ୍କ ବୟସ 45 ବର୍ଷରୁ ଅଧିକ ଏବଂ ଯୋଉମାନଙ୍କ ଠାଙ୍କରେ ଅନ୍ୟ ରୋଗ ସବୁ କ୍ରନିକ ଡିଜିଜ ରହିଛି, କୋମର୍ବିଡିଟି, ସେମାନେ ଟୀକା ନେଇପାରିବେ। ସେଥିପାଇଁ ମଧ୍ୟ ସେ ସୁନ୍ଦର ଖସଡ଼ା ତିଆରି କରିଦେଲେ, ସରକାରୀ ଡାକ୍ତରଖାନାରେ କେମିତି ନିଆଯାଇପାରିବ, ପ୍ରାଇଭେଟ କୋଉ କୋଉ ଡାକ୍ତରଖାନା ନିଆଯାଇପାରିବ। ଏବଂ ଆଜି ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟ ଯାଇକି ନେଇଛନ୍ତି। ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆମେ ସମସ୍ତେ ଜାଣିବା ଉଚିତ ଯେ ସେମାନେ ମନୋବଳ ବଢେଇବା ପାଇଁକା ନିଜେ ଉଦାହରଣ ସାଜିଛନ୍ତି। ମାନେ ଭାରତରେ ସମ୍ପୂର୍ଣ୍ଣ ଭାରତୀୟ ଆମର ସ୍ୱଦେଶୀୟ ଇଏରେ ତା ନାଁ କଣ କହନ୍ତି, ବୈଜ୍ଞାନିକ ପଦ୍ଧତିରେ ତିଆରି ହେଇଥିବା କୋଭାକ୍ସିନ, ଯୋଉଟା କି ତିଆରି କରିଛନ୍ତି ଭାରତ ବାୟୋଟେକ୍, ଯୋଉଟା କି ହଉଛି ଡେଡ୍ ଭାଇରସକୁ ନେଇ ତିଆରି କରାଯାଇଛି, ସେ କୋଭାକ୍ସିନ ଉଭୟ ନେଇଛନ୍ତି। କାରଣ କୋଭିସିଲ୍ଡ ଭ୍ୟାକ୍ସିନଟା ହଉଛି ଆଷ୍ଟ୍ରାଜେନେକାର, ଯୋଉଟା କି ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହଉଛି, ସିରମ ଇନଷ୍ଟିଚ୍ୟୁଟ କରୁଛନ୍ତି, କିନ୍ତୁ କୋଭାକ୍ସିନଟା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନ କୌଶଳରେ ତିଆରି ହେଇଛି। ତେଣୁ ଆପଣ ଯୋଉ କଥା କହିଲେ, ସମସ୍ତଙ୍କର ଦେଶବାସୀଙ୍କର ମନୋବଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ମନୋବଳ ବଢେଇବା ପାଇଁକା ସେମାନେ ବାଛି ନେଇଛନ୍ତି ଯେ ନାଇଁ, ଆମେ କୋଭାକ୍ସିନ ନବା। ତେଣୁ ଏଇଟା ନିଶ୍ଚୟ ଗୋଟେ ଭାରି ପଜିଟିଭ ଷ୍ଟେପ ଏବଂ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ନିଶ୍ଚୟ ଗୋଟେ ବହୁତ ବଡ କାମ ଦବ। ଆଉ ଦ୍ୱିତୀୟ କଥା ହଉଛି ଯେ ଲୋକମାନେ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ ଯେ ଏ ଭ୍ୟାକ୍ସିନ ନେବା ପାଇଁକା, ଯାହାଫଳରେ କି ଯେତେବେଳେ ଆସନ୍ତା 3-4 ମାସ ଭିତରେ ଭାରତ ବର୍ଷରେ ଅନ୍ତତଃ ଆମେ କୋଭିଡ ଉପରେ ଗୋଟେ ବଡ ଧରଣର ଯୁଦ୍ଧର ଜୟଲାଭ କରିପାରିବା।
ଅନ୍ୟପଟେ ପ୍ରଫେସର ଦାସ, ଦେଖନ୍ତୁ ଯେଭଳି ଭାବରେ ଚିନ୍ତା ବଢ଼ାଇଲାଣି ସଂକ୍ରମଣ, ଦେଖିବା କି ନୂଆ ଷ୍ଟ୍ରେନ୍କୁ ନେଇକି ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି ଏବଂ ଦେଶରେ କରୋନା ସଂକ୍ରମଣ ପୁଣି ବଢୁଥିବା ନେଇ ଏନେଇ ସତର୍କତା ପଦକ୍ଷେପ ମଧ୍ୟ ବଢ଼ିଯାଇଛି। ତ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଭଳି ଭାବରେ ଟୀକାକରଣ କରାଯାଉଛି, ତ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଦୁଇ ଭାଗରେ ଆପଣ ପ୍ରଶ୍ନ ପଚାର। ପ୍ରଥମଟା ହଉଛି ଯୋଉ ସଂକ୍ରମଣ ବଢୁଛି ସେଟା ନୂଆ ଷ୍ଟ୍ରେନ୍ ପାଇଁ ଏତେ ବଢୁନାହିଁ। ଯୋଉ ଷ୍ଟ୍ରେନ୍ ଗୁଡିକ ସାଉଥ ଆଫ୍ରିକା ଏବଂ ବାହାରିଛି South American country, Latin American କଣ୍ଟ୍ରିଜରେ, ଦେଶମାନଙ୍କରେ, ବା ଯୋଉଟା ବାହାରିଛି ୟୁନାଇଟେଡ କିଙ୍ଗଡମରେ, ସେ ଷ୍ଟ୍ରେନ୍ ଭାରତରେ ବର୍ତ୍ତମାନ ବେଶୀ ସେମିତି ପ୍ରାଦୁର୍ଭାବ ଦେଖେଇନି। କାଁ ଭାଁ ଯୋଉଗୁଡା ଆସିଛନ୍ତି ବିଦେଶରୁ, ତାଙ୍କ ଟିକେ ପଜିଟିଭ ଆସିଛି। କିନ୍ତୁ ଆମ ଦେଶରେ ଯୋଉ ସଂକ୍ରମଣ ପୁଣି ଟିକେ ବଢିଗଲା, ଜାତୀୟ ସ୍ତରରେ 9,000 ତଳକୁ ଖସି ଯାଇଥିଲା, ପୁଣି ବଢି ବଢିକି ଚାଲିଗଲା 15-16 ହଜାରକୁ। ତାର କାରଣ ହଉଛି ଯେ ଆମେମାନେ ଟିକେ ବୋଧେ ଢିଲା ହେଇଗଲେ ଚାରିଆଡେ ଏବଂ ଯୋଉମାନେ ସଂକ୍ରମିତ ରୋଗୀ ସେମାନେ ଟିକେ ନିଜେ ବୋଧେ ବୁଲାବୁଲି କଲେ ଏବଂ ଅନ୍ୟମାନେ ଯେମିତି ଆମେ ବାରମ୍ବାର କହିଚାଲିଛୁ, ଟୀକା ହେଲେ ମଧ୍ୟ ମାସ୍କ ବ୍ୟବହାର କରିବାକୁ ହବ, ହାତ ଦେହ ସଫା ରଖିବାକୁ ହବ, ସୋସିଆଲ ଡିଷ୍ଟାନ୍ସିଂ ଦୂରତା ମାନିବାକୁ ପଡିବ, ସେଗୁଡିକରେ ନିଶ୍ଚୟ ବହୁତ ଖିଲାପ ହେଇଗଲା, ଯାହା ଫଳରେ କି ହେଲା। ତେଣୁ ଟୀକା ଆସିଲେ ମଧ୍ୟ ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପୁଣି ଅନୁରୋଧ କରିବି ଯେ ଏଇ ତିନୋଟି ମହାମନ୍ତ୍ର ଯୋଉ ଅଛି, ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ମାନିବା ଏବଂ ସାନିଟାଇଜେସନ କରିବା, ୟାକୁ ନିଶ୍ଚୟ ଜାରି ରଖନ୍ତୁ, ତାହେଲେ ଆମେ କାବୁ କରିପାରିବା। ଆଉ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ହେଲା ଯେ ଯୋଉ ନୂଆ ଷ୍ଟ୍ରେନ୍ ଆସିଲା, ଯାହା ଦେଖାଯାଇଛି ଯୋଉଟା ଆମର ଫାଇଜର ଭ୍ୟାକ୍ସିନ, ଅନ୍ୟ ଭ୍ୟାକ୍ସିନ ଯୋଉଗୁଡାକ mRNA vaccine, ସେମାନେ ବିଶେଷ ଇଫେକ୍ଟିଭ ହେଇନାହାନ୍ତି ଯୋଉଟା ଆମର ସାଉଥ ଆଫ୍ରିକାନ ଆଣ୍ଡ ଇଏ ସାଉଥ ଆଫ୍ରିକା ଅନ୍ୟ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନରେ। କିନ୍ତୁ ଯୋଉଟା ଆମର ଆଡିନୋ ଭାଇରସ ପ୍ଲାଟଫର୍ମରେ ଯୋଉ ଭ୍ୟାକ୍ସିନ ତିଆରି ହେଇଛି, ସେଇ ଭ୍ୟାକ୍ସିନ ଗୁଡାକ ଏପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ସୃଷ୍ଟି କରୁନି ବୋଲି ଯାହା ଜଣାପଡୁଛି। ସେମାନେ ବିଶେଷ କରି ଭାରତ ବାୟୋଟେକ୍ ଭ୍ୟାକ୍ସିନ।
ସେ ଯାହା ବି ହଉ ପ୍ରଫେସର ଦାସ, ଯେତେବେଳେ ଦେଖିବେ କି ଦେଶର ପ୍ରଧାନମନ୍ତ୍ରୀ ଟୀକା ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଟୀକା ନେଉଛନ୍ତି, ଇଏ ଲୋକମାନଙ୍କର ମନୋବଳକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଉଠି ନା କୋଉଠି ଉତ୍ସାହିତ କରିବ, ଦୃଢ଼ ମଧ୍ୟ କରିବ ଏବଂ ଟୀକା ନେବା ପ୍ରତି ସମସ୍ତେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଧନ୍ୟବାଦ ପ୍ରଫେସର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କରୋନା ଟୀକା। ଦିଲ୍ଲୀ ଏମ୍ସରେ ଟୀକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ସକାଳ 6:25 ଦିଲ୍ଲୀ ସ୍ଥିତ ଏମ୍ସରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ପୁଡୁଚେରୀର ନର୍ସ ପି ନିବେଦା ମୋଦିଙ୍କୁ ଟୀକା ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସମସ୍ତଙ୍କୁ ଟୀକା ନେବାକୁ ଆହ୍ୱାନ କରିଛନ୍ତି। ଟୀକା ନେଇ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶକୁ କରୋନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୀକା ନେବା ବେଳେ ପ୍ରଧାନମନ୍ତ୍ରୀ ଆସାମର ଏକ ଗାମୁଛା ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଲୋକେ ଟ୍ରାଫିକରେ ହଇରାଣ ନ ହେବା ପାଇଁ ସକାଳୁ ପ୍ରଧାନମନ୍ତ୍ରୀ ଏମ୍ସ ଯାଇ ଟୀକା ନେଇଥିଲେ। ଆମର ଡାକ୍ତର ଏବଂ ବୈଜ୍ଞାନିକମାନେ କୋଭିଡ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ବରିଷ୍ଠ ନାଗରିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ଜଟିଳ ରୋଗୀଙ୍କୁ ମାଗଣାରେ ଟୀକା ଦିଆଯାଉଛି।
आज सुबह पता चला पीएम सर आ रहे वैक्सीनेशन के लिए। मैं वैक्सीनेशन सेंटर में हूँ फ़िलहाल, तो सर को वैक्सीनेट करने के लिए मुझे बुलाया गया था और इधर आने के बाद पता चला कि सर आ रहे हैं। सर से मिलके अच्छा लगा, सर ने अच्छी बात की है। सर को भारत बायोटेक की कोवैक्सीन दिया गया है फर्स्ट डोज, अभी 28 डेज में सेकेंड डोज पेंडिंग है। बात हुए सर से और वैक्सीन देने के बाद सर ने बोला लगा भी दिए, पता भी नहीं चला करके।
I think it's very nice to see sir.
When did you came to know?
Today only I came to know.
In morning.
Today morning only. Just very nice. Sir also is very comfortable.
ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଉଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ଟୀକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟୀକା ନେଉଛନ୍ତି ବରିଷ୍ଠ ନାଗରିକ। ସେହିପରି ଘରୋଇ ହସ୍ପିଟାଲରେ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଉଛି। ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡୁଛି। ଏଥିସହ ହୃଦରୋଗ, କ୍ୟାନ୍ସର, କିଡନୀ ରୋଗ ଭଳି ଜଟିଳ ରୋଗରେ ଆକ୍ରାନ୍ତ ଥିବା 45 ବର୍ଷ ବୟସରୁ ଅଧିକ ବୟସ୍କ ଲୋକଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ଟୀକା ଦିଆଯିବ। ଭୁବନେଶ୍ୱରରେ 22ଟି ସରକାରୀ ଓ ଘରୋଇ ହସ୍ପିଟାଲରେ ଟୀକା ପାଇଁ ବ୍ୟବସ୍ଥା କରାଯାଇଛି। କୋ ୱିନ୍ ଆପ୍ ଜରିଆରେ ଟୀକା ପାଇଁ ନିଜର ନାମ ପଞ୍ଜୀକରଣ କରିପାରିବେ ବରିଷ୍ଠ ନାଗରିକ।
I am brave about this and I am active also. There is no problem. Staffs are very cooperative, medical staffs.
ଆମେ ଡରୁ ବି ନଥିଲୁ ଏତେ, ଏବେ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ। ବହୁତ ବଡ଼ ସୁଯୋଗ ଏଇଟା ନା ଆଉ।
Magical experience, very good. I would say the first time also when I came, it was absolutely, there are no crowd. ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏବଂ ମୁଁ ସମସ୍ତଙ୍କୁ ଅପିଲ କରିବି, ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ବାଲେଶ୍ୱରରେ ବରିଷ୍ଠ ନାଗରିକଙ୍କ ଟୀକାକରଣର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶୁଭାରମ୍ଭ ବେଳେ ଉପସ୍ଥିତ ଥିଲେ ସଦର ବିଧାୟକ ସ୍ୱରୂପ ଦାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକାକରଣର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଦିନରେ ଆଜି 600 ଡୋଜ୍ ଟୀକା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସେଥିମଧ୍ୟରୁ ପ୍ରଥମ ଦିନରେ ଗୋଟିଏ ଘରୋଇ ମେଡିକାଲରେ 100 ଡୋଜ୍ ଟୀକା ନେଇପାରିବେ ଲୋକେ। ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଏପଟେ ଖୋର୍ଦ୍ଧାରେ ବରିଷ୍ଠ ନାଗରିକଙ୍କୁ ଟୀକାକରଣ କେନ୍ଦ୍ରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଜି ଜିଲ୍ଲାରେ ଦୁଇଟି ସ୍ଥାନରେ ଟୀକା ନେବେ 200 ବରିଷ୍ଠ ନାଗରିକ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଓ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଟୀକାକରଣ। ଟୀକା ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ବରିଷ୍ଠ ନାଗରିକ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି।
ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ଟୀକାକରଣ ଅଭିଯାନ ଆରମ୍ଭ ହେଇଛି, କୋଭିଡ ଟୀକାକରଣ ଅଭିଯାନ ଆରମ୍ଭ ହେଇଛି, ସେଥିପାଇଁ ମୁଁ ଏଠି ପୂର୍ବରୁ ନାମ ପଞ୍ଜୀକରଣ କରିଥିଲି ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ବ୍ୟକ୍ତି ହିସାବରେ ମୁଁ ଆଜି ଟୀକା ନେଇଛି। ଏବଂ ସରକାରଙ୍କର ଏହି ପଦକ୍ଷେପ ପାଇଁ ସ୍ୱାସ୍ଥ୍ୟ କର୍ମଚାରୀ, MLA, collector ଏବଂ ସମସ୍ତ ବିଭାଗକୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ମୁଁ ପ୍ରଥମ ରେଜିଷ୍ଟ୍ରେସନ ଏଠି କରିଥିଲି, ଟୀକା ନେଲି, କିଛି କାହିଁ ସାଇଡ଼୍ ଇଫେକ୍ଟ କିଛି ଜଣାପଡ଼ୁନାହିଁ। ଆଉ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା।
କିନ୍ତୁ ଆଜି ଆମର ଶୁଭାରମ୍ଭ ହେଇଛି। ଯେଉଁମାନେ ବୟସ୍କ ବ୍ୟକ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45ରୁ ଉର୍ଦ୍ଧ୍ୱ ଏବଂ 59 ବର୍ଷ, 59 ବର୍ଷ ପର୍ଯ୍ୟନ୍ତ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଲୁଟ୍ କରିବାକୁ ଯାଇ ନିର୍ଦ୍ଧୁମ ଛେଚା ଖାଇଲା ଲୁଟେରା। ସ୍ଥାନୀୟ ଲୋକଙ୍କ ମାଡ଼ରେ ଲୁଟେରା ପ୍ରଭାତ ରାଉତ ଓରଫ ପାଙ୍ଗାର ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଭାତର ମୃତ୍ୟୁ ହୋଇଛି। ଆଜି ସକାଳେ ନୟାଗଡ଼ ବାରବାଟୀ ବ୍ରିଜ୍ ନିକଟରେ ଜଣେ ଦମ୍ପତିଙ୍କଠାରୁ ପ୍ରଭାତ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ଏଥିରେ ସେ ବିଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ମାଡ଼ ଖାଇଥିଲା ଲୁଟେରା। ପରେ ସ୍ଥାନୀୟ ଲୋକମାନେ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଭାତଙ୍କୁ ମେଡିକାଲ ଆଣିଥିଲା ପୋଲିସ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ଘଟଣାରେ ଲୁଟ୍ ଉଦ୍ୟମ ହୋଇଥିବା ଦମ୍ପତି ଆହତ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ।
ମୁଁ ସକାଳୁ ଯାଉଥିଲି, ସେ ହେଇ ବିଶାଣୀ ଜାମୁବଣିଟେ ଠିଆ ହେଇଥିଲା। ମୋତେ ସିଏ ଏକୁଟିଆ ଠିଆ ହେଇଥିଲା, ମୁଁ ମଧ୍ୟ ଏକୁଟିଆ ଯାଉଥିଲି। ମୋତେ କହିଲା ରହ, ମୁଁ ସେଠୁ ଲେଉଟିକି ପଳେଇ ଆସିଲି। ପଳେଇ ଆସିଲା ପରେ ରାସ୍ତା ପାଖରେ ଗୋଟେ ପାଳ ଗଦା ହେଇଛି, ମୋତେ ସେଠି ପେଲିଦେଲା। ପେଲିଦେଲା ପରେ ମୁଁ ପଡ଼ିଗଲି। ସେଠୁ ମୋତେ ମାରିକିରି ମୋ ମୋବାଇଲଟା ଆଉ ଗୋଟେ ଚେନ୍ଟେ ଏମିତି ସେ ଛଡ଼େଇକି ନେଇଗଲା। ତାପରେ ସେଠୁ ମୁଁ ପାଟି କଲି, ପାଟି କଲା କ୍ଷଣୁ ଲୋକ ଗଦା ହେଇକି ତାକୁ ଧରିକିରି ଆଣିକି ମାଡ଼ ମାରିଦେଲେ।
ନା, ପୋଲିସ ଡକାୟତ କି ସିଏ କି ଆମେ ଜାଣିନେ। ପୋଲିସ ନେଇକି ଆସିଥିଲା, ଗୋଟେ ଇଞ୍ଜୁର୍ଡ଼ ହେଇକି ଆସିଥିଲା ପେସେଣ୍ଟଟା। ତା ନାଁ ମଧ୍ୟ ପ୍ରଭାତ କୁମାର ରାଉତ ନା କ'ଣ ହେବ। ସେ 40 ପାଖାପାଖି 40 ବର୍ଷ ହେବ। ଇଞ୍ଜୁରି ହେଇକି ଆସିଥିଲା, ତାକୁ ନେଇକି ଆସିଲା। ଆମର ଏଠି ଆସିଲା ବେଳକୁ 10 ମିନିଟ୍ ଟ୍ରିଟମେଣ୍ଟ କରୁ କରୁ ସକମ୍ କରିଗଲା, ଡେଥ୍ କରିଯାଇଛି। ଆଉ ପୋଷ୍ଟମର୍ଟମ୍ ପାଇଁ ରଖାହେଇଛି। ତାକୁ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ତା।
ଟଙ୍କା ପାଇଁ ବାପାକୁ ହାଣିଲା ପୁଅ। ଢେଙ୍କାନାଳ ସଦର ଥାନା ପାରିଖେଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବାପା ଚୈତନ୍ୟ ନାୟକକୁ ପ୍ରଥମେ ଢେଙ୍କାନାଳ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଚୈତନ୍ୟଙ୍କ ପୁଅ ଲିଙ୍ଗା ନାୟକ ବାପାଙ୍କୁ ଟଙ୍କା ମାଗିଥିଲା। ମାତ୍ର ଟଙ୍କା ନ ଦେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଲିଙ୍ଗା ଏକ ମାରଣାସ୍ତ୍ରରେ ଚୈତନ୍ୟଙ୍କୁ ଆକ୍ରମଣ କରିଥିଲା। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖପ୍ରାମାଲ ଗାଁରେ ଦୁଃଖଦ ଘଟଣା ଘଟିଛି। ନିଆଁରେ ପୋଡ଼ି ହୋଇ ଯୁବତୀ ଟ୍ୱିଙ୍କଲ କନ୍ଦପାନ ଜୀବନ୍ତ ଦଗ୍ଧ। ଗ୍ୟାସ୍ ଲିକ୍ରୁ ଘରେ ନିଆଁ ଲାଗିଥିଲା। ଗାଁର କାମେଶ୍ୱର କନ୍ଦପାନଙ୍କ ଝିଅ ଆଜି ସକାଳୁ ରୋଷେଇ ଘରେ ଥିବା ସମୟରେ ରନ୍ଧନ ଗ୍ୟାସ୍ରୁ ଯେଭଳି ଭାବରେ ଗ୍ୟାସ୍ ଲିକ୍ ହୋଇଥିଲା ଆଉ ନିଆଁ ଲାଗି ଟ୍ୱିଙ୍କଲ କନ୍ଦପାନ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ କୋକସରା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। କୋକସରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯୁବତୀଙ୍କ ଆକସ୍ମିକ ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା ଯାଏ ନବମ ଏବଂ ଏକାଦଶ କ୍ଲାସ୍ ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି। ସେହିପରି 9ରୁ 11ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେଉଛି। ଅଂଶୁଘାତରୁ ରକ୍ଷା ପାଇଁ ଡିଓମାନେ ଧ୍ୟାନ ଦେବେ। ପ୍ରବଳ ଖରାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖରାରେ ସ୍କୁଲ ସମୟରେ କୌଣସି ବାହ୍ୟ ଆକ୍ଟିଭିଟି ହେବ ନାହିଁ କି ବାହାରେ ପିଲାମାନେ ବୁଲିବେ ନାହିଁ। ହିଟ୍ ୱେଭ୍ ଏବଂ ଏଥିରୁ ସୁରକ୍ଷିତ ରହିବା ପାଇଁ ପିଲାମାନଙ୍କୁ ସଚେତନ କରାଇବେ ଶିକ୍ଷକ।
ଖରାକୁ ଦେଖି ବଦଳିଲା ସ୍କୁଲର ସମୟ। 7ଟାରୁ ଏଣିକି ଦିନ 1 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ହେବ। ସେପଟେ ନବମ ଶ୍ରେଣୀର ସ୍କୁଲ ସକାଳ 7ଟାରୁ 9ଟା ହୋଇଥିବା ବେଳେ 9ଟାରୁ ଆରମ୍ଭ ହେବ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା। ତେବେ 9ରୁ 1 ପର୍ଯ୍ୟନ୍ତ ଏବେ ପିଲାମାନେ ପାଠ ପଢ଼ିବେ ଏବଂ ଯେଉଁଭଳି ଭାବରେ 100 ଦିନର ଟାର୍ଗେଟ୍ ଦିଆଯାଇଛି, ସେଥିରେ କୋର୍ସ ପୂରଣ ହୋଇପାରିବ ନା ନାହିଁ, ତାକୁ ମଧ୍ୟ ନେଇ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଦେଖିବା ଉଭୟ କୋଭିଡ ଏବଂ ଖରା କେତେ ଚ୍ୟାଲେଞ୍ଜ ହେବ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷମାନଙ୍କ ପାଇଁ, ତା ମଧ୍ୟ ଆମେ ଛାତ୍ରଛାତ୍ରୀଙ୍କ ଠାରୁ ବୁଝିନେବା। ତୁମେ ଆଗରୁ କେତେବେଳେ ସ୍କୁଲ ଆସୁଥିଲ, ଏବେ ସମୟ ବଦଳିଛି, ଆଜିଠାରୁ କେତେବେଳେ ଆସିବା ପାଇଁ କୁହାଯାଇଛି, ଆଉ ତୁମେ ଭାବୁଛ ଯେ ଟିକେ ସୁବିଧା ହେବ ବୋଲି?
କେତେ ଖରା ତ ହେଉଛି, ଏଇ ଖରାରେ ଆମେ ଏତେ ବାଟ ପୁଣି ଆସୁଛୁ ଚାଲିକି, ପୁଣି ଏତେ ବାଟ ପୁଣି ଯିବୁ, ବହୁତ ଖରା ହେଉଛି। ଆଗରୁ 4ଟାରେ ହେଉଥିଲା ତ ଘରକୁ ଶୀଘ୍ର ଯାଇପାରୁଥିଲୁ ଟିକେ। ତ ସରକାର ଯଦି ଆଉ ଟିକେ ମାନେ ଇଏ କରନ୍ତେ, 1ରୁ ଯଦି ନ କରି 4ଟା ଯାଏଁ କରନ୍ତେ ତ ଭଲ ହୁଅନ୍ତା।
ପ୍ରଥମେ 11ଟାରୁ 4ଟା ଆସୁଥିଲ, ଆଜିଠୁ 9ଟାରୁ 1। ତ କ'ଣ ଭାବୁଛ, 1 ବେଳେ ଯିବା ବେଳେ ସହଜ ହେବ ନା କଷ୍ଟ ଲାଗିବ?
ଗୋଟେ ବେଳେ ଗଲେ ବହୁତ ସାରା ଖରା ରହୁଛି, ଖରାରେ ମୁଣ୍ଡ ବି ବୁଲେଇ ପାରେ, ଟିକେ କଷ୍ଟ ଲାଗୁଛି। 4ଟା ବେଳେ ଠିକ୍ ଥିଲା।
4ଟା ବେଳେ ଯାଉଥିଲୁ ଠିକ୍ ଥିଲା, ଗୋଟେ ବେଳେ ବହୁତ ଖରା ହେଇଯାଉଛି। ତ ଯାହାହେଲେ ପିଲାମାନେ ଗଲାବେଳକୁ ମୁଣ୍ଡ ଫୁଣ୍ଡ ବୁଲେଇବ, ରାସ୍ତାରେ ଗଲାବେଳକୁ ହଇରାଣ ବି ହେବେ ନା।
ସେଥିପାଇଁ 4ଟା ବେଳେ ଯାହା ଥିଲେ ଠିକ୍ ଥିଲା। ଏବେ ଯେତେବେଳେ 8ଟାରୁ 9ଟାରେ ଆସୁଛୁ ତ ଠିକ୍ ଅଛି। 9ଟା ଯଦି 4ଟା ହୁଅନ୍ତା ତ ଠିକ୍ ହେଲା। ତ ଟାଇମ୍ ଇଏ ଅଛି ନା, ତାହେଲେ 10ଟା 4ଟା କରିଥିଲେ ଠିକ୍ ଥିଲା। ଗୋଟେ ହେଇଗଲା ନା, ବହୁତ ଖରା ହେଇଯାଉଛି ଆସିଲା ବେଳକୁ।
ଖରା ପାଇଁ ସମୟ ଚେଞ୍ଜ ହେଲା, କ'ଣ କ'ଣ ସବୁ ସ୍କୁଲ ତରଫରୁ କୁହାଯାଇଛି ଯେ ପାଣି ନେଇ ଆସିବ ସାଙ୍ଗରେ, ଛାଇରେ ଯିବ, ଖରାରେ ବେଶୀ ବାହାରେ ବୁଲାବୁଲି କରିବ ନାହିଁ, କ'ଣ କ'ଣ ସବୁ ତ ସ୍କୁଲ ତରଫରୁ କୁହାଯାଇଛି?
ସବୁ କୁହାହେଇଛି, ଖରାରେ ବୁଲିବାକୁ ମନା କରାହେଇଛି ଆଉ ମାସ୍କ ଆଭେଲେବଲ୍ ୟୁଜ୍ କରିବାକୁ କୁହାହେଇଛି। ଆଉ ସେମିତି ତ।
ପାଣି ସ୍କୁଲରେ ସଫିସିଏଣ୍ଟ ରହେ, ତଥାପି ପାଣି ନେଇ ଆସିବା ପାଇଁ
ୟେସ୍, ହଁ, ୟେସ୍, ହଁ, କୁହାହେଇଛି, ବୋଟଲରେ ପାଣି ଆଣିବାକୁ କୁହାହେଇଛି। ଆଉ ଆକ୍ୱାଗାର୍ଡ଼ ଅଛି, ଆକ୍ୱାଗାର୍ଡ଼ ପାଣି ପିଉଛୁ ଆମେ ସବୁଦିନ। ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସବୁ ଠିକ୍ ଅଛି।
ଗଭର୍ଣ୍ଣମେଣ୍ଟର ବା ଯଦି ଆମେ କହିବା ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ନିର୍ଦ୍ଦେଶ ମଧ୍ୟ ଯାହା ଦିଆଯାଇଛି ତାକୁ ଆଧାର କରି ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ, ବିଶେଷ କରି ଖରା ଓ ଅଂଶୁଘାତରୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ରକ୍ଷା ପାଇବେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ରୋହିତ ବର୍ମାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ସରୋଜ ଦାସ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଥିବା ମଙ୍ଗଳା ଜୁଏଲାରୀର ମାଲିକ ରୋହିତ ନିଜ ଦୋକାନ ଖୋଲି ସାରିବା ପରେ ବାହାରେ ଛିଡ଼ା ହୋଇଥିଲେ। ଏହି ସମୟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ହଠାତ୍ ଗୁଳିମାଡ଼ କରିଥିଲେ। ରୋହିତଙ୍କ ଛାତି ଏବଂ ମୁଣ୍ଡରେ ଗୁଳି ବାଜିଥିଲା। ରୋହିତଙ୍କୁ ରକ୍ଷା କରିବାକୁ ଯାଇ ସରୋଜ ଦାସ ନାମକ ଜଣେ ଯୁବକ ମଧ୍ୟ ଗୁଳିମାଡ଼ର ଶିକାର ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରୋହିତଙ୍କ ମୃତ୍ୟୁ ହୋଇଛି। ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ବନ୍ଧୁକକୁ ପକାଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।
ଆଜି ସକାଳ 9ଟା ପାଖାପାଖି ଆମ ପାଖରୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ବଡ଼ଗାଁ ଏରିଆରେ ଗୋଟେ ଫାୟାରିଂ ହେଇଛି ବୋଲି। ଇନଫର୍ମେସନ୍ ପାଇକି ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଥିଲା। ସ୍ପଟ୍କୁ ପହଞ୍ଚିକି ସେ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ଆମର ପିଷ୍ଟଲ ରିକଭରି ହେଇଛି and blank rounds and fired rounds ଅଛି। ସେ କେସ୍ରେ ଆମର ବର୍ତ୍ତମାନ ଇମିଡ଼ିଏଟଲି ଦୁଇଟା ଟିମ୍ ଫର୍ମେସନ୍ କରାଯାଇଛି କି ଯେଉଁଟାକି ଅନ୍ the field କାମ କରୁଛି। ପ୍ୟାରାଲେଲି ଆମର cyber team is also working on it. ଅତି ଶୀଘ୍ର ଆମେ ଏଥିରେ କିଛି ନା କିଛି ଇନଫର୍ମେସନ୍ ଆଗକୁ ଆପଣଙ୍କୁ ଦେଇପାରିବୁ। ବର୍ତ୍ତମାନ ଲୁଟ୍ର କିଛି ଇନସିଡେଣ୍ଟ ନାହିଁ, କିନ୍ତୁ ଏଇଟା ଆଟେମ୍ପଟେଡ୍ ଲୁଟ୍ ଥିଲା ବୋଲି ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ। ଆଗକୁ ତଦନ୍ତ ହେଲେ ଜଣାପଡ଼ିବ ଡିଟେଲ୍ସ। ବର୍ତ୍ତମାନ ଯିଏ ପୁଅ ଥିଲେ ତାଙ୍କର ଡେଥ୍ ହେଇଯାଇଛି ବୋଲି ଇନଫର୍ମେସନ୍ ଆସିଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି, ଆକର୍ଡ଼ିଂଲି କେସ୍ କରାଯିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ସୁନ୍ଦରଗଡ଼ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଉଁ ଅଭାବନୀୟ ଘଟଣା ଘଟିଛି, ସୁନା ଦୋକାନରେ ଗୁଳି ଫୁଟିଛି, ଯେଉଁଥିରେ କି ବ୍ୟବସାୟୀ ରୋହିତଙ୍କର ଜୀବନ ମଧ୍ୟ ଯାଇଛି। ତ ବର୍ତ୍ତମାନ ଯେହେତୁ ପୋଲିସ ବିଭିନ୍ନ ଦିଗକୁ ନେଇକି ତନାଘନା ଜାରି ରଖିଛି, ପୋଲିସକୁ କିଛି ସୁରାଗ ମିଳିଲାଣି କି ପ୍ରକୃତରେ ଯେଉଁ ଅଭିଯୁକ୍ତମାନଙ୍କ ସମ୍ପର୍କରେ ଏବଂ କେଉଁ କାରଣରୁ ଏହି ଗୁଳିକାଣ୍ଡ ହୋଇଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ବଡ଼ଗାଁର ଯେଉଁ ମଙ୍ଗଳା ସୁନା ଦୋକାନୀ ଯେଉଁ ରହିଥିଲେ ରୋହିତ ବର୍ମା, ରୋହିତ ବର୍ମାଙ୍କୁ ଆଜି ସକାଳୁ 9ଟାରେ ସେ ଦୋକାନ ଖୋଲିବା ପାଇଁ ଆସିଥିଲେ। ଖୋଲିବା ସମୟରେ ହିଁ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରିବା ଫଳରେ ରୋହିତ ବର୍ମା ଯିଏ ରହିଛନ୍ତି, ସୁନା ବେପାରୀ ଯିଏ ରହିଛନ୍ତି, ତାଙ୍କୁ 2ଟି ଗୁଳି ବାଜିଥିଲା। ଗୋଟିଏ ଗୁଳି ମୁଣ୍ଡରେ ଓ ଅନ୍ୟ ଗୁଳିଟି ଛାତିରେ ବାଜିଥିଲା। ଓ ତାଙ୍କ ଯେଉଁ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କୁ ସରୋଜ ଦାସ, ତାଙ୍କୁ ଗୋଟିଏ ଗୁଳି ମଧ୍ୟ ବାଜିଥିଲା। ତ ଯେ ଗୁଳି ବାଜିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ସ୍ଥାନୀୟ ବଡ଼ଗାଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ତାଙ୍କୁ ରୋହିତ ବର୍ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିଲା। ରାଉରକେଲା ଜେପି ହସ୍ପିଟାଲରେ ଚିକିତ୍ସା କରିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୋଟେ କଥା କହିବା, ଦେଖନ୍ତୁ, ସକାଳୁ ସକାଳୁ ସେ ଦୋକାନ ଯେତେବେଳେ ଖୋଲିବାକୁ ଆସିଥିଲେ, ଖୋଲିବା ସମୟରେ ହିଁ 3 ଜଣ ଦୁର୍ବୃତ୍ତ ଆସିଥିଲେ ଓ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ଶୁଣି ପାଖ ଅଞ୍ଚଳର ଯେଉଁ ପାଖ ପଡ଼ୋଶୀ ଅଛନ୍ତି ସେ ଆସିଥିଲେ। ସେ ତାଙ୍କୁ ଦେଖି ଯେଉଁ 3 ଜଣ ଦୁର୍ବୃତ୍ତ ଥିଲେ ସେ ବନ୍ଧୁକ ମଧ୍ୟ ଛାଡ଼ିକି ଏଠୁ ପଳେଇଥିଲେ। ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ମଙ୍ଗଳା ଜୁଏଲାରୀ, ଇଏ ହେଉଛି ଏ ଦୋକାନକୁ ସେ ଖୋଲିଥିଲେ। ଖୋଲିବା ସମୟରେ ହିଁ 3 ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ଗୁଳିମାଡ଼ କରିଥିଲେ। ତ ବର୍ତ୍ତମାନ ଯାହା ପୋଲିସଙ୍କ କହିବା ଅନୁସାରେ ଲୁଟ୍ର ଘଟଣା ଥାଇପାରେ କହିକି ଯାହା ପ୍ରାଥମିକ ତଦନ୍ତରୁ କୁହାଯାଉଛି। ଓ ବର୍ତ୍ତମାନ ସେ ଯେଉଁ ବ୍ୟବସାୟୀ ରହିଛନ୍ତି, ରୋହିତ ବର୍ମା ରହିଛନ୍ତି, ରୋହିତ ବର୍ମାଙ୍କର ମୃତ୍ୟୁ ହୋଇଛି। ଯେଉଁ ସିସି ଫୁଟେଜ ମଧ୍ୟ ଅଛି, ସିସି ଫୁଟେଜକୁ ଯାଞ୍ଚ କରିକି ଦେଖିକି ସେମାନେ ଲୁଟ୍ର ଯାହା ଉଦ୍ୟମ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଆଉ ଦୁଇ ଜଣିଆ ଟିମ୍ ମଧ୍ୟ, ଏସ୍ପିଙ୍କ ସୂଚନା ଯେଉଁ ରହିଛି, ଦୁଇ ଜଣିଆ ଟିମ୍ କରାଯାଇଛି ଓ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ ଚାଲିଛି ଓ ଅତି ଶୀଘ୍ର ଦୁର୍ବୃତ୍ତଙ୍କୁ ଧରା ପଡ଼ିବ ବୋଲି ଯାହା ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ସୁଜିତ, ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ସୁଜିତ, ଆପଣଙ୍କ ତମାମ ସୂଚନା ପାଇଁ। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଗତକାଲି ଫାୟାର ଡିଜି ପଦବୀରୁ ଅବସର ନେଇଥିଲେ ସତ୍ୟଜିତ ମହାନ୍ତି। ଆସନ୍ତା ଅଗଷ୍ଟ ମାସରେ ସେ ଅବସର ଗ୍ରହଣ କରିଥାନ୍ତେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଓପିଏସ୍ସି ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେବା ପରେ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପୋଲିସ କମିଶନର ସହିତ ଅଗ୍ନିଶମ ଡିଜି ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସେ। ସେହିପରି ଇଣ୍ଟେଲିଜେନ୍ସ ଡାଇରେକ୍ଟର, ଫାୟାର ଡିଜି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି ଆଇପିଏସ୍ ସତ୍ୟଜିତ ମହାନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ପଦପଦବୀର ଚୟନ କରୁଥିବା ଓପିଏସ୍ସିର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ 2.5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିବେ। ଦାୟିତ୍ୱ ନେବା ପରେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସତ୍ୟଜିତ ମହାନ୍ତି।
Bear true allegiance to India and to the Constitution, that I will carry out the duties of my office with loyalty, honesty.
କହିଛନ୍ତି, ମେରିଟ୍ ବେସ୍ରେ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ, ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦେବେ।
ସେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ନୁହନ୍ତି, ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସ୍କଲାର ଏବଂ 60 ବର୍ଷ ତାଙ୍କୁ ଛୁଇଁବାକୁ ଯାଉ ସତ, କିନ୍ତୁ ଏବେ ବି ଯୁବ ସୁଲଭ ଗୁଣ ତାଙ୍କ ଭିତରେ ଭରି ରହିଛି। ସେ କେଉଁ ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି, ଯିଏକି ଓପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଆଲୋଚନା କରିବେ ଡକ୍ଟର ମହାନ୍ତିଙ୍କ ସହିତ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ସାର୍ କହିବେ, ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ?
ଆମେ ଯଦି ଦେଖିବା, ୟା ଭିତରେ ସମ୍ବିଧାନକୁ ଆମକୁ ଧରନ୍ତୁ ପ୍ରାୟ 70 ବର୍ଷ ହେଇଗଲାଣି ଏବଂ ଇଏ ଅନୁଷ୍ଠାନଟି ସେତିକି ପୁରୁଣା ମଧ୍ୟ କହିହେବ। ଏବଂ ଆଜି ଦିନରେ ଯଦି ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ବଦଳିଛି 70 ବର୍ଷ ପରେ, ଏବଂ ସେଇ ହିସାବରେ ଆମେ ଯେଉଁ ପ୍ରୋସେସରେ ରିକ୍ରୁଟମେଣ୍ଟ କରୁଛୁ ତାର ଅଧିକା ଟ୍ରାନ୍ସପାରେନ୍ସି ଆସିଛି ଏବଂ ଲୋକ ଚାହୁଁଛନ୍ତି ମଧ୍ୟ ଟ୍ରାନ୍ସପାରେନ୍ସି ହଉ, ମେରିଟ୍ ବେସ୍ଡ ହଉ। ତା ଛଡ଼ା ଯେଉଁ ଭେକେନ୍ସି ଗୁଡ଼ିକ ଅଛି, ସରକାର ମଧ୍ୟ ଚାହୁଁଛନ୍ତି ଯେତେ ଶୀଘ୍ର ସେଗୁଡ଼ିକ ପୂରଣ ହେବ, ତାହା ଫଳରେ ଯେଉଁ କ୍ଷେତ୍ରରେ ଧରନ୍ତୁ ଚିକିତ୍ସା କ୍ଷେତ୍ରରେ ଭିତ୍ତିଭୂମି ହେଉ, କୃଷି କ୍ଷେତ୍ରରେ ଭିତ୍ତିଭୂମି ହେଉ ବା ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ହେଉ, ୟା ପାଇଁ ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ିକ ସରକାର ନିଯୁକ୍ତି କରିବା ପାଇଁ କହିଛନ୍ତି ସେଗୁଡ଼ିକ କେତେ ତ୍ୱରାନ୍ୱିତ ଭାବରେ କରିହେବ, ଏଗୁଡ଼ିକ ଆମେ କରିବୁ। ବିଶେଷ ଭାବରେ ମୁଁ କହିବି ଲୋକମାନଙ୍କର ବା ଆଜିର ଯୁବ ସମାଜର ଆସ୍ଥା ରହିବ ପବ୍ଲିକ ସର୍ଭିସ କମିଶନ ଉପରେ ଯେ ଏଠି ଆମେ ଯେଉଁ ରିକ୍ରୁଟମେଣ୍ଟ କରିଛୁ ଆମେ ପିଓରଲି ମେରିଟ୍ ବେସ୍ଡ ଅବଜେକ୍ଟିଭ ହିସାବରେ ନେଉଛୁ। ଯେଉଁଟା ଅଛି କରାହେଉଛି, କିନ୍ତୁ ସେ ଧାରଣାଟାକୁ ମଧ୍ୟ ଆମକୁ କରିବାକୁ ପଡ଼ିବ ଲୋକମାନଙ୍କ ମଧ୍ୟରେ।
ସାର୍, ଆପଣ ତ ଅନେକ ବିଦେଶ ଭ୍ରମଣ କରିଛନ୍ତି, ଅନେକ ବିଶ୍ୱବିଦ୍ୟାଳୟରେ ଆପଣଙ୍କ ଟକ୍ ରହିଛି। ତେବେ ସାର୍, ଓଡ଼ିଶାର ପ୍ରତିଭା, ଯୁବ ପ୍ରତିଭା କେମିତି ଦେଖୁଛନ୍ତି? ଆଜିକାଲି କମ୍ପିଟେଟିଭ୍ ସ୍ତରରେ କିଭଳି ନିଜକୁ ପ୍ରସ୍ତୁତ ରହିବା ଦରକାର ସେମାନଙ୍କୁ, ଏବଂ କମ୍ପେୟାର ଯଦି କରିବେ ବିଶ୍ୱର ଅନ୍ୟ ଦେଶର ଯୁବ ପ୍ରତିଭା ଏବଂ ଓଡ଼ିଶାର ପ୍ରତିଭା ବିଷୟରେ, ଏବଂ କ'ଣ ପରାମର୍ଶ ରହିବ ସେମାନଙ୍କୁ ସାର୍ ଆପଣଙ୍କର ଓପିଏସ୍ସି ପାଇଁ କୁ ନେଇକି?
ମୁଁ ତ ଯେହେତୁ ଗୋଟିଏ ଏଇ ପ୍ରକାର ପ୍ରୋସେସରେ ନଥିଲି କହିପାରିବିନି, କିନ୍ତୁ ମୁଁ ସର୍ବଭାରତୀୟ ସ୍ତରରେ ଯାହା ଦେଖୁଛି ଆମର ଓଡ଼ିଆ ପିଲାମାନଙ୍କର ଯେଉଁ ପ୍ରକାର ଭାବରେ ପରଫର୍ମାନ୍ସ ଆସୁଛି, ବିଶେଷ ଭାବରେ ସିଭିଲ୍ ସର୍ଭିସରେ, ସେଥିରୁ କହିହେବନି ଯେ ଆମେମାନେ ଭଲ କରୁଛୁ ବୋଲି ଓଡ଼ିଶାର ପିଲାମାନେ। ତେଣୁ କ'ଣ କମି ରହିଛି ସେ ବିଷୟରେ କେବେ ମୁଁ ଆନାଲିସିସ୍ କରିନି, କିନ୍ତୁ କମି ନିଶ୍ଚିତ ଭାବରେ ରହିଛି। ହୁଏତ ଇଏ ଗୋଟିଏ ପ୍ରକୃଷ୍ଟ ଜାଗା ଯେଉଁଥିରେ ମୁଁ ଜାଣିପାରିବି ଏବଂ ଯଦି କିଛି କରିହେବ ଓଡ଼ିଶାର ପିଲାମାନଙ୍କୁ ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେବା ପାଇଁ ସିଭିଲ୍ ସର୍ଭିସରେ, ମୁଁ ନିଶ୍ଚିତ ଭାବରେ କିଛି ପ୍ରଚେଷ୍ଟା କରିବି।
ଧନ୍ୟବାଦ। ଡକ୍ଟର ସତ୍ୟଜିତ ମହାନ୍ତି ଥିଲେ ଅଧ୍ୟକ୍ଷ ଓପିଏସ୍ସି। ତେବେ ଅତୀତରେ ଯାହା ଦାୟିତ୍ୱ ଡକ୍ଟର ମହାନ୍ତିଙ୍କୁ ଦିଆଯାଇଛି ତାକୁ ସୁଚାରୁ ରୂପେ ସମ୍ପାଦନ ସେ କରିଛନ୍ତି। ଆଶା ଏବଂ ବିଶ୍ୱାସ ରହିଛି ଓପିଏସ୍ସିର ଅଧ୍ୟକ୍ଷ ଭାବେ ସେ ନୂଆ ଏକ ସୋପାନରେ ଏହି ସଂସ୍ଥାକୁ ପହଞ୍ଚାଇ ପାରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଜିନିୟସଙ୍କ ପ୍ରତିଭା କମ୍ ବୟସରୁ ହିଁ ଜଣାପଡ଼ିଥାଏ। ସେମାନେ ନିଜର କମାଲ ଖୁବ୍ କମ୍ ବୟସରୁ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଆମେ ସେମାନଙ୍କ ସହିତ ଆପଣଙ୍କୁ ଭେଟ କରାଉଛୁ। ପୂର୍ବ ସପ୍ତାହରେ ଆପଣ ଭେଟିଥିଲେ ଅଲିମ୍ପିଆଡ ଏକ୍ଜାମ ଏକ୍ସପର୍ଟ ସିଦ୍ଧାର୍ଥ କୁମାର ଗୋପାଲ ଏବଂ ଅଣ୍ଡର 15 ଟେବଲ ଟେନିସ୍ ଚାମ୍ପିୟନ ସୁହାନା ସୈନୀଙ୍କ ସହିତ। ସେମାନଙ୍କ ଉତ୍ସାହ ବଢ଼ାଇଥିଲେ ପିଭି ସିନ୍ଧୁ। ଆସନ୍ତୁ ଦେଖିବା ତାର ଏକ ଝଲକ।
नमस्कार, मैं हूं आनंद नरसिम्हन, इस मंच पर आपका मित्र और मेजबान। आज तक आप कितने टूर्नामेंट्स जीत चुकी हैं?
मुश्किल है बताना, बट 30 तो जीत ही होंगे इंटरनेशनली और 40 अबव तो नेशनली।
भाई कोई चुल्लू लाओ, भाई पानी लाओ, जरा डूब जाता हूं इसमें। आप दोनों जब खेलते हैं तो कौन जीतता है?
ये जीतती है।
तो आप दोनों के बीच एक मुकाबला हो जाए।
Winning and losing is secondary, but the only thing is we have to believe in ourselves.
Yeah.
I think that is the only thing I wish and I hope, and I do the same thing. And I wish that you do the same thing.
Yeah.
How many exams have you written till date?
I have written 80 to 90 exams this year.
80 to 90 exams this year. My God, you just love writing exams.
Yes.
There are no shortcuts to success. May you excel in the field of academics and make our country proud.
You love academics.
Yes.
पढ़ाई में अच्छे हैं आप, ओलंपियाड जीत चुके हैं. You very good in debate and elocution also.
Yes, sir.
You write essays.
Yes, sir.
You play the piano.
Yes, sir.
You play chess.
Yes, sir.
You are a quizzer also.
Yes, sir.
And you know German also.
Yes, sir. I did till A2 examination and is currently pursuing B1.
Plus you have written 80 to 90 exams.
Yes, sir.
तुम इधर आओ और गले मिलो आप मुझसे।